ଜଗନ୍ନାଥ ଓ ଶ୍ରୀମନ୍ଦିରକୁ ନେଇ ଋଦ୍ଧିମନ୍ତ ପୁରୀର ସାହିଯାତ। ରାମାବତାର ଲୀଳାର ଅଂଶବିଶେଷ ହେଉଛି ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ସାହିଯାତ। ପବିତ୍ର ରାମନବମୀଠାରୁ ସାହିଯାତ ଆରମ୍ଭ ହୋଇଥିବା ବେଳେ ରବିବାର ରାତିରେ ରାବଣବଧ ନୀତି ଅନୁଷ୍ଠିତ ହୋଇଛି। ଉଭୟ ବାଲିସାହି ଓ ହରଚଣ୍ଡୀ ସାହି ପାଲଟିଥିଲା ରଣଭୂମି। ଶ୍ରୀରାମ ଓ ରାବଣଙ୍କ ସେନା ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା। ତେବେ ଶେଷରେ ଜଗନ୍ନାଥ ବଲ୍ଲଭ ମଠରେ ଅନୁଷ୍ଠିତ ହୋଇଥିଲା ରାବଣବଧ ନୀତି। ଏହି ନୀତି ଦେଖିବା ପାଇଁ ସାହି ବାସିନ୍ଦା ଓ ଭକ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ସାଂସ୍କୃତିକ ମହାକୁମ୍ଭ ତଥା ଶ୍ରୀକ୍ଷେତ୍ରର ସଂସ୍କୃତି ଓ ପାରମ୍ପରିକ ସମରକଳାର ପ୍ରତୀକ ହେଉଛି ସାହିଯାତ। ମହାପ୍ରଭୁଙ୍କ ଶ୍ରୀରାମଲୀଳାର ମହତ୍ତ୍ୱପୂର୍ଣ୍ଣ ଅଂଶ ହେଉଛି ସାହିଯାତ। ତେବେ ଗତ ଶନିବାର ସେତୁବନ୍ଧ ପ୍ରସ୍ତାବ ନୀତି ସମ୍ପନ୍ନ ହେବା ପରେ ବାଲିସାହି ପକ୍ଷରୁ ରବିବାର ଦିନ ରାବଣ ବଧ ନୀତି ଅନୁଷ୍ଠିତ ହୋଇଥିଲା। ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା କଳାକାର ସାହି ଭ୍ରମଣ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଜ୍ଞାମାଳ ଆଣିଥିଲେ। ରାବଣଙ୍କ ସହିତ ରାକ୍ଷସ ସେନା ହରଚଣ୍ଡୀ ସାହି ଭ୍ରମଣ ପରେ ଗୌଡ଼ବଡ଼ ସାହିସ୍ଥିତ ଯମେଶ୍ୱରଙ୍କ ମନ୍ଦିରରେ ଥିବା ନିକୁମ୍ଭିଲା ବଟମୂଳେ ରାବଣ ଯଜ୍ଞ କରିଥିଲେ। ଶ୍ରୀମନ୍ଦିର ଭଗବତୀ କୋଟରେ ସ୍ୱର୍ଗକୁ ନିଶୁଣି ଓ ଶକ୍ତିପ୍ରାପ୍ତ ହୋଇଥିଲେ। ଶ୍ରୀରାମ ଲକ୍ଷ୍ମଣ ପଟୁଆରରେ ଯାଇ ଜଗନ୍ନାଥ ବଲ୍ଲଭ ମଠରେ ବିଜେ ହେବା ପରେ ସେଠାରେ ଶ୍ରୀରାମଙ୍କ ସହିତ ଯୁଦ୍ଧ ରାବଣବଧ ହୋଇଥିଲା। ସାହିଯାତ ଚୈତ୍ର ଶୁକ୍ଳ ଅଷ୍ଟମୀଠାରୁ ବୈଶାଖ କୃଷ୍ଣ ଦ୍ୱିତୀୟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ରାବଣ ବଧ ଅବସରରେ ବାଲିସାହିର ବିଭିନ୍ନ ଜାଗା ଅନୁଷ୍ଠାନ ପକ୍ଷରୁ ନାଗା, ମେଢ଼, ନବଶିରା, ସପ୍ତଶିରା ସାଙ୍ଗକୁ ଜାଗାର ଭେଣ୍ଡିଆମାନେ ତଲୱାର, ବାଡ଼ି ଖେଳ ସହିତ ପାରମ୍ପରିକ ଖେଳ ପ୍ରଦର୍ଶନ କରିଥିଲେ। ଆଠସାହି ସମନ୍ୱୟ କମିଟିର କର୍ମକର୍ତ୍ତା ଶୃଙ୍ଖଳିତ ଭାବେ ସାହିଯାତ ସମାପନ ପାଇଁ ଜାଗ୍ରତ ରହିଥିଲେ। ସେହିପରି ସାହିଯାତକୁ ଶୃଙ୍ଖଳିତ କରିବା ପାଇଁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ହରଚଣ୍ଡୀ ସାହି ଜାଗା ଆଖଡ଼ାରେ ବାଲିସାହି ଭେଣ୍ଡିଆଙ୍କ ପାଇଁ ଅତିଥି ଅଭ୍ୟାଗତର ବ୍ୟବସ୍ଥା ହୋଇଥିବା ବେଳେ ଉଭୟ ସାହିର ମୁରବୀମାନେ ଭାଇଚାରା ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଗୌଡ଼ବଡ଼ ସାହି ପକ୍ଷରୁ ସାହିଯାତର ଶେଷ ପର୍ବ ରାମାଭିଷେକ ଉତ୍ସବ ଆସନ୍ତା 12 ତାରିଖରେ ସମ୍ପନ୍ନ ହେବ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।